ଲକ୍ଷାଧିକ ଟଙ୍କା ମୂଲ୍ୟର ଶାଗୁଆନ ଓ ଶାଳକାଠ ଜବତ। ବନ ବିଭାଗକୁ ମିଳିଲା ବଡ଼ ସଫଳତା। ନୟାଗଡ଼ ଜିଲ୍ଲା ଶରଣକୁଳ ନିକଟସ୍ଥ ଧୂମୁସା ଗ୍ରାମରେ ଶରଣକୁଳ ବନ ବିଭାଗ ଦ୍ୱାରା ଚଢ଼ାଉ କରାଯାଇ ଶାଳକାଠ ଗଣ୍ଡି ଓ ଶାଗୁଆନ କାଠ କଟାଯାଇଥିବା ସାଇଜ ଜବତ କରାଯାଇଛି। ସମସ୍ତ ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରକାଶ। କୌଣସି ସୂତ୍ରରୁ ଖବର ପାଇ ଶରଣକୁଳ ବନ ବିଭାଗ ରେଞ୍ଜ ଅଫିସର ଅର୍ଚ୍ଚନା ଗମାଙ୍ଗ, ଓଡ଼ଗାଁ ରେଞ୍ଜର ଆଶିଷ କୁମାର କଅଁର, ACF Swetaleena ସାହୁଙ୍କ ତତ୍ତ୍ୱାବଧାନରେ ବନପାଳ ସୂର୍ଯ୍ୟକାନ୍ତ ମହାରଣା ସଦଳବଳେ ଧୁମୁସା ଗ୍ରାମର ବାରିପଟେ ପଡ଼ିଥିବା ଶାଳଗଣ୍ଡି ଓ ଶାଗୁଆନ ସାଇଜ କାଠ ଜବତ କରି ଶରଣକୁଳ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। କାଠର ମାଲିକ କିଏ ଜଣାପଡ଼ିନଥିବାରୁ ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି ରେଞ୍ଜର ଅର୍ଚ୍ଚନା ଗମାଙ୍ଗ ଓ ବନପାଳ ସୂର୍ଯ୍ୟକାନ୍ତ ମହାରଣାଙ୍କଠାରୁ ପ୍ରକାଶ। ବନ ବିଭାଗର ବାରମ୍ବାର ଚଢ଼ାଉ ହେଉଥିବାରୁ କାଠ ମାଫିଆ ଓ ଜଙ୍ଗଲ ଜନ୍ତୁ ଶିକାରୀଙ୍କ ମଧ୍ୟରେ କୋକେୟା ଭୟ ହୋଇଯାଇଛି। ଏହାଦ୍ୱାରା ବନ ବିଭାଗ ଉପରେ ଜନସାଧାରଣଙ୍କ ବିଶ୍ୱାସ ବଢ଼ି ଚାଲିଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।